ମରୁଡ଼ି ବିପଦ ଟଳିଲା, ଚାଷ ପାଇଁ ଫିଟିଲା ବାଟ, ଭଲ ଅମଳ ନେଇ ଆଶା, ଚାଷୀ କୂଳର ଗଲା ଚିନ୍ତା। ଲଘୁଚାପ ବର୍ଷାରେ ଭିଜିଲା ଧରା। 2 ଦିନରୁ ବଢ଼ିଛି ବର୍ଷାର ପରିମାଣ। ରାଜ୍ୟର 196 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ଚାଷ ପାଇଁ ସହାୟକ ହେବ। କେବଳ ଗଜପତି, ରାୟଗଡ଼ା ଓ ନୂଆପଡ଼ାରେ ବର୍ଷାର ପରିମାଣ କମ୍ ହୋଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହ ଚାଷ ପାଇଁ ସମସ୍ତ ସରଞ୍ଜାମ ଚାଷୀଙ୍କ ପାଖକୁ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେଉଁଠି ବର୍ଷାଜନିତ ସମସ୍ୟା ଉପୁଜେ, ତ୍ୱରିତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
196ଟି ବ୍ଲକରେ ବହୁତ ଭଲ ବର୍ଷା ହେଇଛି ଏବଂ 50 ମିଲିମିଟର ଉପରେ ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ ଯେଉଁ ଆଶଙ୍କା ଥିଲା, ତେଣୁ ଏଇ ବର୍ଷାଟା ଚାଷୀମାନଙ୍କୁ ବଞ୍ଚେଇ ନେବ। ବର୍ଷା ସମୟଟା ଅଛି, ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହେଇପାରିବ, ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି।
2 ଦିନ ଭିତରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ଯାହା ଚାଷ ପାଇଁ ଅଧିକ ଅନୁକୂଳ ପାଣିପାଗ କରିବ। ଏହି ସମୟରେ ବେଉଷଣ କରିବା, ତଳି ପକାଇବା ଓ ଅନ୍ୟାନ୍ୟ ଚାଷ କାମ ପାଇଁ ମାର୍ଗଦର୍ଶିକା ଜାରି କରିଛି ଓୟୁଏଟି। ବର୍ଷା ଜଳକୁ ମୁଖ୍ୟ କିଆରୀରେ ବାନ୍ଧି ରଖି କାଦୁଅ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଅଧିକ ବର୍ଷା ଯୋଗୁଁ ଯେପରି ଜମି ନଷ୍ଟ ନ ହୁଏ, ଜଳ ନିଷ୍କାସନ ପାଇଁ ଆଗୁଆ ପଦକ୍ଷେପ ନେବାକୁ ଦିଆଯାଇଛି ପରାମର୍ଶ।
8ରୁ 9 ତାରିଖ ପରଠୁ ପୁଣି ଆଉ ଥରେ ଗୋଟେ ଲୋ ପ୍ରେସର ଥିବା ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମେ ଆଶା କରୁଛୁ ଯେ ଯାହା କିଛି ଅସୁବିଧା ତ ହେଇଥିଲା, ବର୍ତ୍ତମାନ ନର୍ମାଲ କୃଷି କାର୍ଯ୍ୟ ଯେଉଁଟା ଆମର ବେଉଷଣ ହେଉ, କେଉଁଠି ହେଉଛି କିମ୍ବା କେଉଁଠି ଯେଉଁଠି ଆମର ଧାନ ତଳି ଲଗାଇବାର ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ କରିବେ ଚାଷୀ ଭାଇମାନେ।
ବର୍ଷା ପରେ ବାଇଗଣ, ଲଙ୍କା ଆଦି ଫସଲରେ ଝାଉଁଳା ଓ ମୂଳ ସଢ଼ା ରୋଗର ସମସ୍ୟା ବୃଦ୍ଧି ପାଇପାରେ। ଏଥିପାଇଁ ଆକ୍ରାନ୍ତ ଗଛ ଉପାଡ଼ି ନଷ୍ଟ କରିବାକୁ ପଡ଼ିବ। ଏକର ପ୍ରତି 200 ମିଲିମିଟର ଟେବୁକୋନାଜୋଲ ସହ 20 ଗ୍ରାମ ପେଷ୍ଟ୍ରୋସାଇକ୍ଲିନ୍ ମିଶାଇ ପ୍ରୟୋଗ କରିବାକୁ ହେବ। ହେଲେ ଅଧିକ ପରିମାଣର ଯବକ୍ଷାରଜାନ ଜାତୀୟ ରାସାୟନିକ ସାର ପ୍ରୟୋଗକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।